ଆନ୍ଧ୍ରପ୍ରଦେଶ ପାଇଁ ରହିଛି 38ଟି ପଦବୀ। ଆସାମ ପାଇଁ ରହିଛି 21ଟି ପଦବୀ। ବିହାର ପାଇଁ ରହିଛି 47ଟି ପଦବୀ। ଛତିଶଗଡ଼ ପାଇଁ ରହିଛି 12ଟି ପଦବୀ। ଛତିଶଗଡ଼ ପାଇଁ 48ଟି, ଚଣ୍ଡିଗଡ଼ ପାଇଁ 12ଟି। ଦାଦରା ନଗର ହାଭେଲି ଏବଂ ଦମନ ଏବଂ ଦିଉର ପାଇଁ ଅଛି ପାଞ୍ଚଟି ପଦବୀ। ଦିଲ୍ଲୀ ପାଇଁ ଅଛି 119ଟି ପଦବୀ। ଗୋଆ ପାଇଁ ଅଛି 10ଟି ପଦବୀ। ଗୁଜୁରାଟ ପାଇଁ ଅଛି 400ଟି ପଦବୀ। ହରିୟାଣା ପାଇଁ ଅଛି 36ଟି ପଦବୀ। ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ଅଛି ପାଞ୍ଚଟି ପଦବୀ। ଝାଡ଼ଖଣ୍ଡ ପାଇଁ ଅଛି 15ଟି ପଦବୀ। କର୍ଣ୍ଣାଟକ ପାଇଁ ଅଛି 440ଟି ପଦବୀ। କେରଳ ପାଇଁ ଅଛି 52ଟି ପଦବୀ। ମଧ୍ୟପ୍ରଦେଶ ପାଇଁ 56ଟି ପଦବୀ। ମହାରାଷ୍ଟ୍ର ପାଇଁ 297ଟି ପଦବୀ। ମଣିପୁର ପାଇଁ ଦୁଇଟି ପଦବୀ। ମିଜୋରାମ ପାଇଁ ପାଞ୍ଚଟି ପଦବୀ। ଓଡ଼ିଶା ପାଇଁ 29ଟି ପଦବୀ। ପଡୁଚେରୀ ପାଇଁ ଛଅଟି ପଦବୀ। ପଞ୍ଜାବ ପାଇଁ 96ଟି ପଦବୀ। ରାଜସ୍ଥାନ ପାଇଁ 215ଟି ପଦବୀ। ତାମିଲନାଡ଼ୁ ପାଇଁ 159ଟି ପଦବୀ। ତେଲେଙ୍ଗାନା ପାଇଁ 154ଟି ପଦବୀ। ଉତ୍ତରପ୍ରଦେଶ ପାଇଁ 307 ପଦବୀ। ଉତ୍ତରାଖଣ୍ଡ ପାଇଁ 22ଟି ପଦବୀ। ପଶ୍ଚିମବଙ୍ଗ ପାଇଁ ଅଛି 104ଟି ପଦବୀ। ମୋଟ ପଦବୀ ସଂଖ୍ୟା ରହିଛି ଆପଣଙ୍କର 27ଟି ପଦବୀ। ପରୀକ୍ଷାର ପ୍ୟାଟର୍ନଟି ରହୁଛି, ପ୍ରଥମେ ଆପଣଙ୍କର ଜେନେରାଲ ଫାଇନାନ୍ସ ଆୱାରନେସ୍ ପଡ଼ୁଛି, 25ଟା ପ୍ରଶ୍ନ 25 ମାର୍କର। ଦ୍ୱିତୀୟରେ ପଡ଼ୁଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂ ଆପ୍ଟିଟ୍ୟୁଡ଼, 25ଟା ପ୍ରଶ୍ନ 25 ମାର୍କର। ତୃତୀୟରେ ପଡ଼ୁଛି କମ୍ପ୍ୟୁଟର ନଲେଜ, 25ଟା ପ୍ରଶ୍ନ 25 ମାର୍କର। ଚତୁର୍ଥରେ ପଡ଼ୁଛି ଜେନେରାଲ ଇଂଲିଶ, 25ଟା ପ୍ରଶ୍ନ 25 ମାର୍କର। ସମୟ ରହିଛି ଆପଣଙ୍କର ଘଣ୍ଟାଏ। ଆପଣଙ୍କର ମିଡ଼ିୟମ୍ ଅଫ୍ ଟେଷ୍ଟ ରହିଛି ଇଂଲିଶ ଆଉ ହିନ୍ଦୀ। ଆପଣମାନେ ଯେଉଁ ରାଜ୍ୟ ପାଇଁ ଆବେଦନ କରିବେ, ସେହି ରାଜ୍ୟର ଲୋକାଲ ଭାଷା ଜାଣିଥିବାର ଅଛି। ପ୍ରଥମେ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ପାଇଁ ରହିଲା ତେଲୁଗୁ, ଉର୍ଦ୍ଦୁ। ଏହିପରି ଭାବରେ ଆପଣଙ୍କର ଯେଉଁ ରାଜ୍ୟ ପାଇଁ ଆବେଦନ କରୁଛନ୍ତି, ସେହି ରାଜ୍ୟର ଭାଷା ଜାଣିଥିବାର ଅଛି। ଆଉ ତାପରେ ରହିଲା, ଆପଣମାନେ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ଓଡ଼ିଆ ଭାଷା ଜାଣିଥିବାର ଅଛି। ବୟସ 1/11/2025 ସୁଦ୍ଧା ଆପଣଙ୍କୁ 20 ବର୍ଷ ହୋଇଯାଇଥିବାର ଅଛି। 28 ବର୍ଷରୁ କମ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଏଇ ନିଯୁକ୍ତିଟି ରହୁଛି ଆପଣଙ୍କର 12 ମାସର ନିଯୁକ୍ତିଟି, ଆପଣଙ୍କର ଟ୍ରେନିଂ ନିଯୁକ୍ତିଟି। ଏଇଠି ଦେଖିପାରୁଥିବେ, ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି ଆପଣଙ୍କର ନିଯୁକ୍ତି। Engagement of apprentices in Bank of Baroda. ଏଇଠି ଦେଖିପାରୁଥିବେ, ଶେଷ ଆବେଦନ କରିବାର ଆରମ୍ଭ ତାରିଖଟି ହେଉଛି 11/11/2025। ଆବେଦନ କରିବାର ଶେଷ ତାରିଖଟି ରହିଛି 1/12/2025। ଯେଉଁମାନେ ଇଚ୍ଛୁକ ଅଛନ୍ତି ବ୍ୟାଙ୍କ ଅଫ୍ ବରୋଦାରେ ଚାକିରି କରିବାକୁ, ନିଶ୍ଚିନ୍ତ ଭାବରେ ଆବେଦନ କରନ୍ତୁ। ଏଜ୍ ରିଲାକ୍ସେସନ୍ ବି ଆପଣଙ୍କର ରହିଛି। SC, ST ପାଇଁ ପିଲାଙ୍କ ପାଇଁ ରହିଛି 5 ବର୍ଷର। OBC, non creamy layer ପିଲାଙ୍କ ପାଇଁ ଅଛି 3 ବର୍ଷର। ଆଉ ଅଲଗା ଯେଉଁ ସବୁ ରିଲାକ୍ସେସନ୍ ଆପଣଙ୍କର ସରକାରୀ ନିୟମ ଅନୁସାରେ ରହିଛି। ଜବ୍ ପ୍ରୋଫାଇଲ୍ ଦେଖିପାରୁଥିବେ, 15,000 ଟଙ୍କା ଆପଣଙ୍କୁ ମାସକୁ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। ଆଉ ତାପରେ ଆପଣଙ୍କ 12 ମାସର ନିଯୁକ୍ତି ରହୁଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଆବେଦନ କରିବାର ଟଙ୍କା SC, ST ପିଲାଙ୍କ ପାଇଁ ରହିଛି, କିଛି ପଇସା ନାହିଁ ଆପଣଙ୍କର। ଦ୍ୱିତୀୟ ରହିଛି person with benchmark disability candidate, 400 ଟଙ୍କା ପ୍ଲସ୍ GST ରହୁଛି। ତୃତୀୟ ରହୁଛି general, EWS and other backward class ପିଲାଙ୍କ ପାଇଁ ରହୁଛି 800 ଟଙ୍କା ପ୍ଲସ୍ GST। ଏଇସବୁ ରହିଲା ଆବେଦନ କରିବାର ଟଙ୍କା। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଆପଣମାନେ PDF ଆବେଦନ କରିବାର ଲିଙ୍କ୍ ଗୁଡ଼ିକ ପାଇଯିବେ। ନିଶ୍ଚିତ ଭାବରେ ଆବେଦନ କରନ୍ତୁ ଯେଉଁମାନେ ଇଚ୍ଛୁକ ଅଛନ୍ତି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।